ଆଜି ବାରିପଦା ଥିଲା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ଓଜିମେଟ୍ ଅନୁଯାୟୀ ବାରିପଦାରେ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ବିଶ୍ୱରେ ଆଜି ଦିନ ପାଇଁ ଥିଲା ସର୍ବାଧିକ। ବିଶ୍ୱର ପ୍ରଥମ 12ଟି ଉତ୍ତପ୍ତ ସହର ଭାରତର ଥିବାବେଳେ ବାରିପଦା ସବୁଠୁ ଆଗରେ ରହିଛି। ସେହିପରି ରାଜ୍ୟର 16ଟି ସ୍ଥାନରେ ଆଜି ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବାଲେଶ୍ୱର, କଟକ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ତାଳଚେର, ଭବାନୀପାଟଣା, ବଲାଙ୍ଗୀର, ଟିଟଲାଗଡ଼, ମାଲକାନଗିରି, ସୋନପୁର, ନୟାଗଡ଼ ଏବଂ ବୌଦ୍ଧରେ ତାପମାତ୍ରା 40 ଡିଗ୍ରୀ ଟପିଛି। ସେପଟେ 20 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାର ପ୍ରକୋପ ଜାରି ରହିବ। ଏନେଇ ପାଣିପାଗ କେନ୍ଦ୍ର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଉମାଶଙ୍କର ବାବୁ, ବର୍ତ୍ତମାନ ସାରା ରାଜ୍ୟରେ ଗରମ ଗୁଳୁଗୁଳି ଏତେ ମାତ୍ରାରେ ଅଛି, ସାରା ଓଡ଼ିଶା ବର୍ତ୍ତମାନ ସିଝୁଛି ଏବଂ ବାରିପଦା କଥା ଯଦି ଆମେ କହିବା, ଓଜିମେଟ୍ର ଅନୁଯାୟୀ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ଆଜି ବିଶ୍ୱରେ ଥିଲା ସର୍ବାଧିକ। ତ ପ୍ରକୃତରେ କାରଣ ଆର କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯଦି ଦେଖିବା, ଆମର ମୁଖ୍ୟତଃ ଭାବରେ ପଶ୍ଚିମ ଦିଗରୁ ଯୋଉ ରହୁଛି ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ତା ଛଡା ଏଇ କିଛି ଦିନ ପୂର୍ବରୁ ଯୋଉ ବର୍ଷା ହୋଇଥିଲା, ତା ପ୍ରଭାବ ମଧ୍ୟ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ନିର୍ମଳ ଅଛି। ତା ପ୍ରଭାବରେ ଆପଣଙ୍କର ପର୍ଯ୍ୟାପ୍ତ ପରିମାଣର ସୂର୍ଯ୍ୟର ଉତ୍ତାପ ଆମର ତଳ ଅଞ୍ଚଳକୁ, ବାୟୁମଣ୍ଡଳ ତଳ ଭାଗକୁ ପହଞ୍ଚୁଛି। ତେଣୁ ଏଇ ଯୋଉ ଦୁଇଟି ମୁଖ୍ୟ କାରଣ ରହୁଛି, ତା ପ୍ରଭାବରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାର ମୁଖ୍ୟତଃ ଭାବରେ ତାପମାତ୍ରା ଆମର ଦେଖିବାକୁ ମିଳୁଛି, ବୃଦ୍ଧି ହବାର ଦେଖିବାକୁ ମିଳୁଛି। ଯୋଉଟା କି ଆପଣଙ୍କର ଯୋଉଟା କହୁଥିଲେ କି ବାରିପଦା ଆଜି 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। ସେ ଆମର ପାଖାପାଖି ଅଞ୍ଚଳ ମଧ୍ୟ ବାଲେଶ୍ୱର ଦେଖିବା ଯଦି 41.4 ଡିଗ୍ରୀ, ଯୋଉଟା କି ବିଗତ 10 ବର୍ଷର ସର୍ବାଧିକ ତାପମାତ୍ରା ଯୋଉଟା ରହୁଛି ବାଲେଶ୍ୱର ରେକର୍ଡ ହିସାବରେ। ଆଉ ତା ଛଡା ଆମର ଦେଖିବା ଯଦି ୱେଷ୍ଟ ବେଙ୍ଗଲର ସେ ପାଖାପାଖି ସ୍ଥାନ ଗୋଟେ ରହୁଛି ମେଦିନାପୁର, ଯୋଉଠି କି ଆପଣଙ୍କର 43.1 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ ହୋଇଛି।
ତ ଏଇ ସବୁର କାରଣ ଆପଣ ଯାହା କହିଲେ ସେଇଆ କାରଣ ନା ଆଉ କ'ଣ କାରଣ ରହୁଛି ତା ସହିତ?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯଦି ଆପଣଙ୍କର ଯେହେତୁ ଏପ୍ରିଲ ମାସ ଆସିଲାଣି, ତେଣୁ ନିଶ୍ଚିତ ଭାବରେ ଆମର ସ୍ୱାଭାବିକ ତାପମାତ୍ରା ରହୁଛି ସବୁ ସ୍ଥାନରେ। ସେ ସ୍ୱାଭାବିକ ତାପମାତ୍ରା ବର୍ତ୍ତମାନ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ 40 କିମ୍ବା ତାଠାରୁ ଅଧିକା ରହୁଛି। ଯଦି ଦେଖିବା ଟିଟିଲାଗଡ଼ରେ ଆପଣଙ୍କର ପାଖାପାଖି ସ୍ୱାଭାବିକ ତାପମାତ୍ରା ରହୁଛି ବର୍ତ୍ତମାନ 40 ଡିଗ୍ରୀ। ତେଣୁ ଆପଣଙ୍କର 42 ଡିଗ୍ରୀ ଯଦି ରେକର୍ଡ ହଉଛି, ତାହା ଆମର ମାନେ ଜଷ୍ଟ 2 ଡିଗ୍ରୀ ରହୁଛି ଅଧିକ, ଯୋଉଟା କି ଆମର ଆକଳନ ବି ରହିଥିଲା। ତ ଆପଣଙ୍କର ବର୍ତ୍ତମାନ ଯେହେତୁ ଧୀରେ ଧୀରେ ସମୟ ଆପଣଙ୍କର ଯୋଉ ଉତ୍ତପ୍ତ ମାସ ପହଞ୍ଚୁଛି ଆଗାମୀ ଦିନରେ, ତେଣୁ ତାପମାତ୍ରା ଏଇ କାରଣରୁ ମୁଖ୍ୟତଃ ଭାବରେ ବୃଦ୍ଧି ହେଉଛି।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ, କାରଣ ଗରମ ଗୁଳୁଗୁଳି ଯେଉଁଭଳିଆ ହେଉଛି, ତାପମାତ୍ରା ବଢ଼ିବ ଆଗକୁ, 3 ଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରକୋପ ଜାରି ରହିବ। 20 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏଇ ଯେଉଁ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, 3 ଦିନ ରହିବ ନା ତାରୁ ଆହୁରି ଆଗକୁ ବଢ଼ିବାର ସମ୍ଭାବନା ଅଛି?
କାରଣ ବର୍ତ୍ତମାନ ଯାହା ଆମ ଲକ୍ଷ୍ୟ କରୁଛୁ, ଆପଣଙ୍କର ମୁଖ୍ୟତଃ ଭାବରେ ଯୋଉ ଆଗାମୀ 3 ଦିନ ପାଇଁ ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ବାୟୁ ଅଛି ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରିବ। କିନ୍ତୁ ଆପଣଙ୍କର ଯୋଉ ତୃତୀୟ ଦିନ ତଥା ତୃତୀୟ ଦିନର ରାତ୍ରି ସମୟରେ ଆମର ଯାହା ଆକଳନ ରହୁଛି, ଆପଣଙ୍କର ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଯୋଉଟା କି ରହୁଛି ଆପଣଙ୍କ ହାଲୁକା ବାୟୁ ରହୁଛି, ଶୁଷ୍କ ବାୟୁ ଟିକେ ଭାରି ବାୟୁ, ସେମାନେ ପରସ୍ପର ସଂସ୍ପର୍ଶରେ ଆସିବାର ସମ୍ଭାବନା ରହୁଛି, ଯୋଉଟା କି ଚତୁର୍ଥ ଦିନରେ ଆପଣଙ୍କର କିମ୍ବା ତୃତୀୟ ଦିନର ରାତ୍ରି ସମୟରେ ମଧ୍ୟ ଆପଣଙ୍କର କାଳବୈଶାଖୀ ପ୍ରଭାବ ରହିବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବ ରହିଲେ ଆପଣଙ୍କ ତାପମାତ୍ରା ଧୀରେ ଧୀରେ ଆପଣଙ୍କର ଯୋଉ ବୃଦ୍ଧି ହଉଛି ଖରା ଯୋଗୁ ତାହା କମିବ। ତ ଅନୁମାନ କରାଯାଇପାରିବ ତୃତୀୟ ଦିନ ପରଠାରୁ ଆପଣଙ୍କ ତାପମାତ୍ରା ଓଡ଼ିଶାରେ ଧୀରେ ଧୀରେ କମିବ।
ନାଇଁ, ଗୋଟେ ପଟେ ଆପଣ କହିଲେ ଯେ ବର୍ଷା ହେଲା, ବର୍ଷାର ପ୍ରଭାବ ମଧ୍ୟ ରହିଲା, ବର୍ଷା କମିଗଲା ପରେ ତାପମାତ୍ରା ଯେତେବେଳେ ଶୁଖିଲା ରହିଲା, ଶୁଷ୍କ ବାୟୁ ଆସିଲା, ସେତେବେଳେ ବର୍ତ୍ତମାନ ବଢ଼ୁଛି ତାପମାତ୍ରା, ଯେତେବେଳେ ବାୟୁମଣ୍ଡଳ ସ୍ପଷ୍ଟ ରହିଲା। ତ କଥା ହେଉଛି ପୁଣି ଯେତେବେଳେ କାଳବୈଶାଖୀ ହେବ ଏବଂ ବର୍ଷା ହେବ, ତାପରେ ପୁଣି ଏଭଳି ସମ୍ଭାବନା ଅଛି?
ନିଶ୍ଚୟ, କାରଣ ଯଦି ଆପଣଙ୍କର ସେଇ ସମୟରେ ଯୋଉ ଯଦି ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ଯୋଉ ପାଣିପାଗର ସ୍ଥିତି ରହୁଛି, ବାୟୁମଣ୍ଡଳର ସ୍ଥିତି ଯଦି ରହୁଛି ଆପଣ ସହାୟକ ହଉଛି, ଯଦି ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଥିବ, ତେଣୁ ସେଇ ସମୟରେ ମଧ୍ୟ ଆପଣଙ୍କ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିବ।
ହଁ ହଁ ତ ଆଉ ଗୋଟେ କଥା ହେଉଛି, ଯେଉଁ ଆଜିର ତଥ୍ୟ ଯଦି ଦେଖିବା, ଓଜିମେଟ୍ ଯେଉଁ ତଥ୍ୟ ଦେଇଛି, ବିଶ୍ୱର ପ୍ରଥମ 12ଟି ଉତ୍ତପ୍ତ ସହର ଭାରତରେ ରହିଛି। ତ ଏଇ ଯେଉଁ ଭାରତର ଯେଉଁ 12ଟି ସହର ରହିଛି, ଏ ସବୁର କାରଣ ସମାନ ବୋଲି ଆମେ କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆପଣଙ୍କର ଏଇ ସମୟରେ ଆମେ ଯଦି ଖାସ କରିକି ଦେଖିବା, ଆପଣଙ୍କର ଉତ୍ତର ପଶ୍ଚିମ ଯୋଉ ରହୁଛି ଆପଣଙ୍କର ଭାରତର ଭାଗ, ଯୋଉଟା କି ରାଜସ୍ଥାନ, ଆପଣଙ୍କର ମଧ୍ୟପ୍ରଦେଶ, ବିଦର୍ଭ, ମହାରାଷ୍ଟ୍ରର କିଛି ପାର୍ଟ ରହୁଛି, ଏଇ ଅଞ୍ଚଳରେ ସାଧାରଣତଃ ତାପମାତ୍ରା 40 ମାନେ ଆପଣଙ୍କର ଏବଭ 40 ରହିଥାଏ। ସାଧାରଣତଃ ଭାବରେ ଗତକାଲି ମଧ୍ୟ ଆପଣଙ୍କର ଯୋଉଟା ରହୁଥିଲା ଚୁରୁ, ଯୋଉଟା କି ରାଜସ୍ଥାନରେ 43.3 ଡିଗ୍ରୀ ସେଲସିୟସ ରେକର୍ଡ କରିଥିଲା, ସେଟା ମଧ୍ୟ ଆପଣଙ୍କର ସର୍ବାଧିକ ଭାରତର ଉତ୍ତପ୍ତ ସହର ବୋଲି ଥିଲା। ଆଜି ମଧ୍ୟ ପାଖାପାଖି ଆପଣଙ୍କର ରହୁଛି ଯୋଉଟା ଚନ୍ଦନପୁର ପାଖାପାଖି 43.6 ଡିଗ୍ରୀ ରେକର୍ଡ କରୁଛି। ତା ଛଡା ଆପଣଙ୍କର ବିଦର୍ଭରେ ଆହୁରି ଗୋଟେ ସ୍ଥାନ ରହୁଛି ପାଖାପାଖି 43.6 ଡିଗ୍ରୀ ଏବଂ ମେଦିନାପୁର ରହୁଛି। ତାପରେ ବାରିପଦା ଯୋଉଟା କି ସର୍ବଠୁ ଉତ୍ତପ୍ତ ସହର। ଏଇ ଯୋଉ କାରଣ ରହୁଛି ମୁଖ୍ୟତଃ ଆଭ୍ୟନ୍ତରୀଣ ଅଞ୍ଚଳରେ ଯୋଉଟା ରହୁଛି କି ଆପଣଙ୍କର ଯୋଉ ରହୁଛି ପର୍ଟିକୁଲାର ସଏଲ ଟାଇପ ରହୁଛି ଏବଂ ଆପଣଙ୍କର ଏଇ ସମୟରେ ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ ଜାନୁଆରୀ 14 ପରଠାରୁ ଧୀରେ ଧୀରେ ସେ ଯୋଉ ଆପଣଙ୍କର ରହୁଛି ଉତ୍ତର ପଶ୍ଚିମ ଭାଗ ମୁଖ୍ୟତଃ ଭାବରେ ଉତ୍ତପ୍ତ ହୋଇଥାଏ, କାରଣ ସେଇ ଯୋଉ ଅଞ୍ଚଳର ଯୋଉ ମାଟି ପ୍ରକୃତ ସଏଲ ଟାଇପ ଏଇ ଯୋଉ କଣ୍ଡିସନ ଗୁଡିକୁ ସପୋର୍ଟ କରିଥାଏ ଆପଣ ଉତ୍ତପ୍ତ ଭାବରେ। ତେଣୁ ସେଠି ରହିଥାଏ ଉତ୍ତପ୍ତ। ଯେତେବେଳେ ସେଇ ଅଞ୍ଚଳରୁ ବାୟୁ ପ୍ରବାହିତ ହୋଇଥାଏ ଓଡିଶା ମଧ୍ୟକୁ, ଓଡିଶା ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ସେଇ ସମୟରେ ତାପମାତ୍ରା ବୃଦ୍ଧି ହୋଇଥାଏ।
ନିଶ୍ଚିତ ଭାବରେ ଜଣେ ପାଣିପାଗ ବିଜ୍ଞାନୀ ହିସାବରେ ଆପଣ ଯେତେବେଳେ ଆକଳନ କରୁଛନ୍ତି ବା ସମ୍ଭାବନା ଅଛି ଯେ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏଭଳି ପ୍ରକୋପ ଜାରି ରହିବ ଏବଂ 20 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ତ ଆପଣ ଜନସାଧାରଣଙ୍କୁ ବିଶେଷ କରି ଓଡ଼ିଶା ଲୋକଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମତଃ ଆମେ ଅନୁଭବ କରିବୁ କି ଆପଣଙ୍କର ଯୋଉଠି ଆମର ହିଟ୍ ୱେଭର ମୁଖ୍ୟତଃ ଯୋଉ ପ୍ରଭାବ ରହୁଛି, ଦିନ 11ଟା ପରଠାରୁ ରାତି 3, ଯୋଉଟା ମଧ୍ୟାହ୍ନ ସମୟ ରହୁଛି, ସେଇ ସମୟରେ ଯଦି ଆପଣଙ୍କର ଯଦି ଅତ୍ୟନ୍ତ ଜରୁରୀ ରହୁଛି ତାହେଲେ ବାହାରକୁ ବାହାରନ୍ତୁ, ଆଉ ଯଦି ସେମିତି ଜରୁରୀ ନାହିଁ, ଯଦି ଜରୁରୀ ରହୁଛି ବାହାରକୁ ବାହାରୁଛନ୍ତି ତାହେଲେ ଆବଶ୍ୟକ ପଦକ୍ଷେପ ନିଅନ୍ତୁ, ଅର୍ଥାତ୍ ଢିଲା ପୋଷାକ ପିନ୍ଧନ୍ତୁ, ସାଥିରେ ପାଣି ବୋତଲ ନେଇଯାଆନ୍ତୁ, ଛତା ବ୍ୟବହାର କରନ୍ତୁ ଏବଂ ହାଲୁକା ଯୁକ୍ତ ଈଷତ ରଙ୍ଗ ଧଳା ପୋଷାକ, ସୂତା କପଡାରେ ପୋଷାକ ପରିଧାନ କରନ୍ତୁ। ତା ଛଡା ଆମେ ଯଦି ଦେଖିବା ଏଇ ସମୟରେ ଯୋଉ ଆପଣ ଅସୁରକ୍ଷିତ ବ୍ୟକ୍ତି ମାନେ ସବୁଠାରୁ ଅଧିକ, ଯଦିଓ ଯୋଉ ତାପମାତ୍ରା ରହୁଛି ସାଧାରଣ ବର୍ଗ ଲୋକଙ୍କୁ ସେଥିପାଇଁ କ୍ଷତିକାରକ ନୁହେଁ, କିନ୍ତୁ ଆପଣଙ୍କ ଯୋଉ ଅସୁରକ୍ଷିତ ଲୋକ କୋଉମାନେ ନା ଆପଣଙ୍କର ଯୋଉମାନେ ରହୁଛନ୍ତି ଛୋଟ ପିଲାମାନେ କିମ୍ବା ଆପଣଙ୍କର ବୟସ୍କ ବ୍ୟକ୍ତି, ତା ଛଡା ଯୋଉମାନେ ଅସୁସ୍ଥ ଅଛନ୍ତି, ଏଇ ଟାଇପ ର ଯୋଉ ଲୋକମାନେ ଅଛନ୍ତି ସେମାନେ ସବୁଠାରୁ ସମ୍ବେଦନଶୀଳ। ତେଣୁ ସେମାନେ ନିଶ୍ଚିତ ଭାବରେ ଏଇ ସମୟର ଯୋଉ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମଧ୍ୟରେ ଖରାକୁ ବାହାରିବା କଥା ନୁହେଁ।
ବହୁତ ବହୁତ ଧନ୍ୟବାଦ ଉମାଶଙ୍କର ବାବୁ, ଆମ ସହିତ ଆଲୋଚନା କରୁଥିବାରୁ ବିସ୍ତୃତ ଭାବରେ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯାହା ସୂଚନା ଦେଉଥିଲେ ଏବଂ ପରାମର୍ଶ ମଧ୍ୟ ଦେଲେ ଯେ ଦିନ 11ଟାରୁ 3ଟା ମଧ୍ୟରେ ଯେତେବେଳେ ଆପଣ ଅତି ଜରୁରୀ କାମ ଅଛି ତାହେଲେ ବାହାରନ୍ତୁ, ନହେଲେ ଆପଣ ଘରୁ ବାହାରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଏବଂ ଯେଉଁମାନେ ଅସୁସ୍ଥ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କିନ୍ତୁ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ ଯେତେବେଳେ ବାରିପଦା ବିଶ୍ୱରେ ଆଜି ଉତ୍ତପ୍ତ ସହର ପାଲଟିଛି, ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି 44.6 ଡିଗ୍ରୀ ଏବଂ ତା ସହିତ ବିଶ୍ୱର ପ୍ରଥମ 12ଟି ଉତ୍ତପ୍ତ ସହର ଭାରତର ରହିଛି। ତ କେଉଁଠି ନା କେଉଁଠି ଗରମର ଯେଉଁ ପ୍ରଭାବ, ସେ ଗରମର ପ୍ରଭାବ ମଧ୍ୟ ଆଗାମୀ ଦିନରେ ରହିବ ଏ ସମ୍ଭାବନା ରହିଛି। ସେହିପରି ରାଜ୍ୟର 16ଟି ସ୍ଥାନରେ ମଧ୍ୟ ଆଜି ଦିନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି।